ଆପଣ ନାଁଟା କଣ?
ମୁଁ CBK Sudhakar, ଏଇ ସତ୍ୟ ଅନ୍ନପୂର୍ଣ୍ଣା ବ୍ୟାଡମିଣ୍ଟନ ଏକାଡେମୀର ଫାଉଣ୍ଡର ମୁଁ। ଆଉ ଏଇଟା ଆମର ଆରମ୍ଭ ହେଇକି 3 ବର୍ଷ ହେଲା। ଆଉ ଏଇ ବର୍ଷ ପ୍ରଥମ ଥର ପାଇଁ ଆମେ ଗୋଟେ ପ୍ରିମିୟର ଲିଗ୍ IPL କନସେପ୍ଟରେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଗୋଟେ ବ୍ରହ୍ମପୁରରେ କରିବାକୁ ଯାଉଛୁ ପ୍ରଥମ ଥର ପାଇଁ ଏଇଟା। ଏଥିରେ 6ଟା ଟିମ୍ ଅଛି, ପ୍ରାୟ 140 ଜଣ ପ୍ଲେୟର ଅଛନ୍ତି। 3 ଦିନରେ ଏ ଖେଳ ହୁଏ, 31, 1, 2ରେ 3 ଦିନରେ ଏ ଟୁର୍ଣ୍ଣାମେଣ୍ଟଟା ହୁଏ, ହେବ ଏବେ ଏଇ ଥର ପାଇଁ। ଆଉ କେବଳ ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ଲେୟର ହିଁ ଏଥିରେ ଖେଳୁଛନ୍ତି। ଆଉ ସେଇଟା ମଧ୍ୟ ମେନ୍ସ ଡବଲ୍ସ ସବୁ ମ୍ୟାଚ୍ ଯାକ, ସେଥିରେ ଡିଫରେଣ୍ଟ କ୍ୟାଟେଗୋରିଜ୍ ଅଛି। ଆଉ ଯେହେତୁ ଏଇଟା ପ୍ରଥମ ଥର ପାଇଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହେଉଛି, ଆମେ ଆଶା କରୁଛୁ କି ଆପଣଙ୍କର ସହଯୋଗ ପୁରା ରହିବ ଏଥିରେ। ଆପଣଙ୍କର କଭରେଜ ଭଲ ରୂପେ ରହିଲେ ଯେମିତିଆ କି ଆର ବର୍ଷ ଆମେ ୟାଠୁ ମଧ୍ୟ ଆହୁରି ଭଲ ଭାବେ ଆମେ ଏ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ପ୍ଲେୟର ମାନଙ୍କ ପାଇଁ କ'ଣ କହିବେ?
କ'ଣ କହିଲେ?
ପ୍ଲେୟର୍ସ ମାନଙ୍କ ପାଇଁ ଯେଉଁମାନେ ପାର୍ଟିସିପେଟ୍ କରିବେ ସେମାନେ।
ପାର୍ଟିସିପେଟ୍ କରୁଛନ୍ତି definitely the best players in Ganjam. ଆଉ ସେମାନେ ଯଦି ନେକ୍ସଟ ଲେଭେଲକୁ ଯିବାର ଅଛି, ଆପଣମାନଙ୍କ ସମସ୍ତଙ୍କ ସପୋର୍ଟ ବହୁତ ଦରକାର ଆମକୁ, ବୁଝିଲେ? ଆଉ ତେବେ ହିଁ ତାଙ୍କୁ ଆହୁରି ଟିକେ ମୋଟିଭେସନ୍ ମିଳିବ। ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଆମର ପ୍ଲେୟର ଯେତେବେଳେ ଆମେ ଏକାଡେମୀ ଆରମ୍ଭ କରିଥିଲୁ, ଆମ ପ୍ଲେୟର ଷ୍ଟେଟ୍ ଲେଭେଲରେ ଗଲେ ଟୁର୍ଣ୍ଣାମେଣ୍ଟ ଯେତିକି ବି ହେଉଥିଲା, ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡରେ କଟି ଯାଉଥିଲେ। ଆଜି ସେମାନେ କ୍ୱାର୍ଟର ଫାଇନାଲ୍ସ ପର୍ଯ୍ୟନ୍ତ ଯାଉଛନ୍ତି, କେତେ ଜଣ ସେମିଫାଇନାଲ୍ସ ପର୍ଯ୍ୟନ୍ତ ମଧ୍ୟ ଯାଉଛନ୍ତି। ମାନେ ତ ଅର୍ଥ ଡେଫିନେଟଲି ଆମର ଖେଳ ଇମ୍ପ୍ରୁଭ୍ ହେଇଛି। ସୋ ଆମେ ଏତିକିରେ ସନ୍ତୁଷ୍ଟ ନାହିଁ, ଆମେ ଆହୁରି ଆଗକୁ ଯିବାକୁ ଚାହୁଁଛୁ। ଆଉ ସେଥିରେ ନିଶ୍ଚିତ ଭାବେ ଆପଣଙ୍କର ଯୋଗଦାନ ବହୁତ ଅଛି, ଆଉ ଆଗକୁ ମଧ୍ୟ ରହିବ ବୋଲି ଆଶା କରୁଛି। ଧନ୍ୟବାଦ।
ମୋ ନାଁ ହେଉଛି ପ୍ରତୀକ ଦଳାଇ ଆଉ ମୁଁ ଗୋଟେ ବ୍ୟାଡ଼ମିଣ୍ଟନ ପ୍ଲେୟର। ମୁଁ ପ୍ରଫେସନାଲି ଖେଳେ badminton and I played for like 18 years. This my 18th year I'm playing my badminton and ଗୋଟେ ପ୍ରଫେସନ୍ ଥିଲା ଆମର, ଖୁସି ଗୋଟେ ଆମକୁ ଗୋଟେ ପ୍ରଫେସନ୍ ବୋଲି ଆମେ ଗୋଟେ ଏତିକି ବଡ଼ ଆୟୋଜନ ଆମେ କରିପାରୁଛୁ। ଆଉ ଏଇଟା ସମସ୍ତଙ୍କର ହେଲ୍ପ ବିନା ଆମର କେବେ ବି ଏତେ ବଡ଼ ଆୟୋଜନ କରିପାରିନଥାନ୍ତୁ। ଆମର ମେନ୍ ଫୋକସ୍ ହେଉଛି କି ଜୁନିୟର୍ସ ମାନଙ୍କୁ ଯେତିକି ସବୁ ଅନଟଚ୍ ଟ୍ୟାଲେଣ୍ଟ ଅଛନ୍ତି, ଯେଉଁମାନେ ଖେଳି ପାରୁନାହାନ୍ତି, କି ଏତିକି ବଡ଼ ପ୍ଲାଟଫର୍ମ ସେମାନଙ୍କୁ ମିଳିପାରୁନି, ଯେଉଁମାନେ ଯାଇକି ଷ୍ଟେଟ୍ ଲେଭେଲରେ ପରଫର୍ମ କରିପାରୁନାହାନ୍ତି, ବଟ୍ ଆମେ ଆଟଲିଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲ କରିକି ଗୋଟେ ବଡ଼ ପ୍ଲାଟଫର୍ମ ସେମାନଙ୍କୁ ଯୋଗାଇ ଦେବାକୁ ଚାହୁଁଛୁ। ଏଇଠୁ ଆମେ ଜିତି, ସେଇଠୁ ଏଇଠୁ ଯିଏ ବି ଜିତିବ, ଯେଉଁ ବି ଇଏ ହେବ, ଆମେ ନେକ୍ସଟ ଇୟର ଆହୁରି ବଡ଼ ପ୍ଲାନ୍ କରିଛୁ କି ଲାଇକ୍ ଆମେ ଗୋଟେ ଷ୍ଟେଟ୍ ଲେଭେଲ ଟୁର୍ଣ୍ଣାମେଣ୍ଟ ବି କରିବୁ, ଯେଉଁଥିରେ କି ସମସ୍ତେ ଯେଉଁ ବାହାରକୁ ବି ଆସିବେ ପ୍ଲେୟର ମାନେ, ଆମର ଡିଷ୍ଟ୍ରିକ୍ଟର ପ୍ଲେୟର ମାନଙ୍କୁ ବି ଏକ୍ସପୋଜର ମିଳିବ ଖେଳିବା ପାଇଁ ବାହାର ପ୍ଲେୟର ମାନଙ୍କ ସହିତ। ଏଥିପାଇଁ ବୋଲି ଆଉ ଯେତିକି ସବୁ ସିନିୟର୍ସ ମାନଙ୍କର ସପୋର୍ଟ ଯୋଗୁଁ ହିଁ ତ ହେଇପାରିଛି ଆଜିକି ଏତିକି ସବୁ। ସମସ୍ତଙ୍କୁ thank you.
କୋଉ କୋଉ ଜିଲ୍ଲାରୁ ଆସିଛନ୍ତି?
ଏବେ ଏଇ ଟୁର୍ଣ୍ଣାମେଣ୍ଟଟା ଖାଲି ଆମର ଗଞ୍ଜାମ ଜିଲ୍ଲା ପାଇଁ କରାହେଇଛି ସ୍ପେଶିଆଲି। 3 ଦିନ ହେବ, 31, 1, 2। ଆଉ ସବୁ ପ୍ଲେୟର୍ସ ମାନଙ୍କ ପାଇଁ ପାଖାପାଖି ଆମେ ଖାଇବା, ରହିବା ସବୁ ବନ୍ଦୋବସ୍ତ କରାହେଇଛି ଆଉ ଏଣ୍ଟ୍ରି ଫିସ୍ ବି କରାହେଇଛି।
ଦୁଇଟା ଗ୍ରୁପରେ କେତେଟା ରନର୍ସ ଅଛନ୍ତି?
ଆମର ଏଇଟା ହେଉଛି IPL kind of tournament. ଏଇଟା ଛଅଟା ଫ୍ରାଞ୍ଚାଇଜି ଅଛନ୍ତି, ଛଅଟା ଫ୍ରାଞ୍ଚାଇଜି ସେ ତାଙ୍କର ଅକ୍ସନ୍ ହେଇଥିଲା ଆମର 20 ତାରିଖରେ ମୋତି ହୋଟେଲରେ, ଯେଉଁଟାରେ କି ଆମର ପୁରା ହୋଲ୍ ଆଉ ଗଞ୍ଜାମ ଜିଲ୍ଲାର 140 ଜଣ ରେଜିଷ୍ଟର କରିଥିଲେ, ଯେଉଁଥିରେ କି ପାଖାପାଖି 90ରୁ 100 ଜଣ ପ୍ଲେୟର ସବୁ ଟିମ୍ରେ ସିଲେକ୍ଟେଡ୍ ହେଇକି ଯାଇଛନ୍ତି। ସୋ ପାଖାପାଖି ଛଅଟା ଟିମ୍ରେ 18ରୁ 19 ପ୍ଲେୟର ଆଭରେଜଲି ସମସ୍ତଙ୍କ ଟିମ୍ରେ ଅଛନ୍ତି।
3 ଦିନ ଧରି କେମିତି ଟୁର୍ଣ୍ଣାମେଣ୍ଟଟା ଚାଲିବ?
ଆମର ପାଞ୍ଚଟା ଆମେ ରଖିଛୁ, ପାଞ୍ଚଟା ଫର୍ମାଟ୍, ଯେଉଁଟା ହେଉଛି ଆମର ଡବଲ୍ସ ଦୁଇଟା ହେବ, ମେନ୍ସ ଡବଲ୍ସ, ଆଉ ଗୋଟେ ହେବ ଜମ୍ବଲ, ଯେଉଁଟାକି 20+ ଗୋଟେ କ୍ୟାଟେଗୋରୀର ପିଲା ଖେଳିବ, ତା ସାଙ୍ଗରେ ଗୋଟେ 40+ କ୍ୟାଟେଗୋରୀର ପିଲା ଖେଳିବ। ଆଉ ଗୋଟେରେ ରଖିଛୁ 25+ ଆଉ 50+, ଯେଉଁଟାରେ କି ମିଶିକି 25+ କ୍ୟାଟେଗୋରୀ ପିଲା ବି ଖେଳିବ, 50+ କ୍ୟାଟେଗୋରୀ ପିଲା ବି, ଆଉ ଗୋଟେ ମାଷ୍ଟର୍ସ ଯେଉଁଟାକି 40+। ସୋ ଏଇଥିରୁ ଆମେ କ'ଣ ଯେ ଆମର ସବୁ ଏଜ୍ ଗ୍ରୁପ୍ର, ସବୁ ଏଜ୍ କ୍ୟାଟେଗୋରୀର ଲୋକମାନଙ୍କୁ ଖେଳିବାକୁ ମିଳୁ, ଯେଉଁମାନଙ୍କୁ ଏକ୍ସପୋଜର ମିଳୁନି, ଖେଳି ପାରୁନାହାନ୍ତି। ଆମର ସିନିୟର୍ସ ମାନଙ୍କ ପାଇଁ ବେଶୀ ଟୁର୍ଣ୍ଣାମେଣ୍ଟ ହେଉନି, 40+ ହଉ କି 40+ ହଉ।
ବ୍ରହ୍ମପୁରରେ ଅଧିକାଂଶ ଇନଡୋର ଅଛି।
ବ୍ରହ୍ମପୁରରେ ଅଧିକାଂଶର ବହୁତ ସାରା ଇନଡୋର ଅଛି, ବଟ୍ ଟୁର୍ଣ୍ଣାମେଣ୍ଟ ହେଇପାରୁନି। ତ ଆମର ମେନ୍ ଫୋକସ୍ କ'ଣ କି ସିନିୟର୍ସ ମାନେ ବି ଖେଳନ୍ତୁ, ଜୁନିୟର୍ସ ତ ଏନିୱେଜ୍ ଖେଳିବେ ହିଁ, ସିନିୟର୍ସ ମାନେ ବି ଖେଳନ୍ତୁ, ସମସ୍ତଙ୍କୁ ଏକ୍ସପୋଜର ମିଳୁ।